ଆପଣମାନେ ସିଧାସଳଖ ଦେଖୁଥିବେ ଏଇ ଯେଉଁ ଭିଜୁଆଲଟି, ଏ ଭିଜୁଆଲଟି ହେଉଛି କୁଦାନଗର ଥାନା, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନାର ବାରୁଣୀ ବଜାରର ଦୃଶ୍ୟ, ଯେଉଁଠି ଜଣେ ଯୁବ ବ୍ୟବସାୟୀ, ପୁରା ସମସ୍ତଙ୍କର ପ୍ରିୟ ଭାଜନର ବ୍ୟକ୍ତି ସୁବାସ ମଲ୍ଲିକଙ୍କର ଦେହାନ୍ତ ଘଟିଛି। ଯେତେବେଳେ ସୁବାସ ନିଜ ଦୋକାନ ଭିତରେ ଶୋଇଥିଲେ, କୌଣସି ଦୁର୍ବୃତ୍ତ ତାକୁ ବାହାର ପଟରୁ କବାଟ ଦେଇ ନିଆଁ ଲଗାଇ ଦେଇଥିଲେ। ଜଳି ଯାଇଥିଲା ସୁବାସଙ୍କର ଦୋକାନ ସହ ଜଳି ଯାଇଥିଲେ ସୁବାସ, ଯାହାକୁ ନେଇ ପୁରା ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳି ଯାଇଥିଲା। ଏହାପରେ ବାରୁଣୀ ବଜାର କମିଟି ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯିବା ସହିତ ପୁରା ଅଞ୍ଚଳରେ ଶୋକର ଆଲୋଡ଼ନ ଦେଖାଦେଇଥିଲା। ଭାଙ୍ଗି ପଡ଼ିଥିଲେ ସୁବାସଙ୍କ ପରିବାର ସହ ଆତ୍ମୀୟ ସ୍ୱଜନ, ଯାହାକୁ ନେଇକରି ରାସ୍ତାରୋକ ଠାରୁ ଆରମ୍ଭ କରି ରାଜରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ପୁରୁଷ ମହିଳାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା। ଆପଣମାନେ ସିଧାସଳଖ ଦେଖୁଥିବେ ଭିଜୁଆଲଟି। ଆଜି ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କାହିଁକି, କିଏ ଲଗାଇଲା ନିଆଁ ସୁବାସଙ୍କ ଦୋକାନରେ, ଜାଳିଦେଲେ ସୁବାସଙ୍କୁ, ଯାହାକୁ ନେଇ ପୋଲିସର ପାରିବା ପଣିବା ଉପରେ ଉଠିଛି ପ୍ରଶ୍ନ। ଲୋକମାନେ ଶବ ବ୍ୟବଚ୍ଛେଦ ହେବା ପରେ ଘେରିଛନ୍ତି କୁଦାନଗର ଥାନାକୁ। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଶବ ପହଞ୍ଚିଛି ସତ୍କାର ହୋଇକି। ଯେତେବେଳେ ଶବ ବ୍ୟବଚ୍ଛେଦ ହୋଇ ଆସିଛି, ସତ୍କାର ପାଇଁ ଯାଉଛି, ବାଟରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଲୋତକ ଭରା ଆଖିରେ ଅନାଇ ରହିଛନ୍ତି ସୁବାସଙ୍କୁ। ଚାଲିଛି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। 19 ବର୍ଷୀୟ ପୁଅ ଦେଉଛି ମୁଖାଗ୍ନି, ଯାହାକୁ ନେଇକରି ସାରା ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। ଏଥିଲାଗି ଯଦି ପୋଲିସ ଉପଯୁକ୍ତ ତାଙ୍କ ପରିବାର ଠାରୁ ସମସ୍ତ ଟିକନିକ ଖବର ବୁଝନ୍ତା, କାହା ସହିତ ରହିଥିଲା ଶତ୍ରୁତା, କାହିଁକି ସୁବାସକୁ ମାରିଲେ କୌଣସି ଦୁର୍ବୃତ୍ତ, ତାହେଲେ ସତ୍ୟ ପଦାକୁ ଆସିବ। ଆପଣମାନେ ସିଧାସଳଖ ଦେଖନ୍ତୁ ଇଏ ଦୃଶ୍ୟକୁ। ଆଉ ଆପଣମାନେ ମଧ୍ୟ କେହି, ଆମେ ଆମ ଚ୍ୟାନେଲ ମାଧ୍ୟମରେ କହୁଛୁ, କେହି ଭୁଲନ୍ତୁ ନାହିଁ ନିଜର ମାନବିକତାକୁ। କାହାକୁ ଦିଅ, କାହାର ପରିବାରକୁ ଦିଅନ୍ତୁ ନାହିଁ ଏତେ ବଡ଼ ଦୁଃଖ। ଜୟ ଜଗନ୍ନାଥ।